ମିକ୍ସ ଫ୍ରୁଟ୍ ଜୁସ୍। ଘରେ ଥିବା ଫଳରେ ଆଉ କିଛି ସାମଗ୍ରୀରେ, ଅଳ୍ପ କିଛି ସାମଗ୍ରୀରେ ପ୍ରସ୍ତୁତ କରିବା ମିକ୍ସ ଫ୍ରୁଟ୍ ଜୁସ୍। ଚାଲନ୍ତୁ ଜାଣିନେବା ଏହାର ଆବଶ୍ୟକୀୟ ଉପକରଣ ଏବଂ ପ୍ରସ୍ତୁତ ପ୍ରଣାଳୀ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି ମିକ୍ସ ଫ୍ରୁଟ୍ର ଜୁସ୍। ଘରେ ଥିବା ସବୁ ଫ୍ରୁଟ୍ସକୁ ନେଇକି ଆମେ ବନେଇ ପାରିବା ଗୋଟେ ବଢ଼ିଆ ସୁନ୍ଦରର ଜୁସ୍। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଛି, ତାକୁ ଭଲ ଭାବରେ ଫୁଟେଇକି ଏବଂ ଥଣ୍ଡା କରିକି ରଖିଦେଇଛି ଏବଂ 2 ଚାମଚ, ବଡ଼ 2 ଚାମଚ ଅମୁଲ ନେଇଛି, 2ଟି ସେଉ ନେଇଛି, ଗୋଟେ କଦଳୀ ନେଇଛି, ଅଙ୍ଗୁର କିଛି ନେଇଛି ଏବଂ ଡାଳିମ୍ବକୁ ଅଳ୍ପ କିଛି ଛଡ଼େଇକି ପକେଇବି। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା। ବର୍ତ୍ତମାନ ସବୁଗୁଡ଼ିକ ଆପଲ୍ ଗୁଡ଼ିକ ମଧ୍ୟ କାଟିଦେଲି। ଆପଣ ଚାହିଁଲେ ଚୋପା ଛଡ଼େଇବେ, ନହେଲେ ଚୋପା ମଧ୍ୟ ନ ଛଡ଼େଇକି ପକାଇ ପାରିବେ। କଦଳୀକୁ ମଧ୍ୟ ଚୋପା ଛଡ଼େଇକି କାଟିଦେଲି ଏବଂ ଡାଳିମ୍ବକୁ ଅଧା ପକେଇଲି ଆଉ ଅଧା ରଖିଦେଲି। ଆପଣ ଚାହିଁଲେ ଚିନି ପକାଇବେ, ନହେଲେ ନ ପକାଇ ପାରିବେ, କାରଣ ମୁଁ ଅମୁଲର ପରିମାଣ ଟିକେ ଅଧିକ ଦେଇଛି, ତେଣୁ କରିକି ମୋର ଚିନି ଦରକାର ନାହିଁ। ଚାଲନ୍ତୁ ଦେଖିବା। ଗ୍ରାଇଣ୍ଡର ଜାର୍କୁ ନେଇଯିବା, ସେଥିରେ ସବୁ ପକାଇଦେବା। କଦଳୀ, ଡାଳିମ୍ବ, ଅଙ୍ଗୁର, ଆପଲ୍ ସବୁ ପକେଇ ଦେଇକି ପକେଇଦେବା। ଏଥିରେ ଅମୁଲ ପକେଇଦେବା, ଅମୁଲ ପକେଇଦେବା। ଥରେ ଏମିତି କରନ୍ତୁ, ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଚିନି ପକେଇବାନି, ଅମୁଲ ମିଠା ଆସିଯିବ। ଅମୁଲ ପକେଇଦେବା ଏବଂ କ୍ଷୀରକୁ ଅଳ୍ପ ଅଳ୍ପ ଦେଇ ଗ୍ରାଇଣ୍ଡିଙ୍ଗ କରିବା। ପ୍ରଥମେ ଅଳ୍ପ ଦେଇଦେବା କି ଗ୍ରାଇଣ୍ଡିଙ୍ଗ କରିବା, ତାପରେ ଏକାଥରେ ଦେଇଦେବା। ମୁଁ ପ୍ରଥମେ କ୍ଷୀରକୁ ଅଳ୍ପ ଦେଇଛି, ଅଧା ଗ୍ଲାସ୍ ଦେଇଛି ଆଉ ଅଧା ଗ୍ଲାସ୍ ରଖିଛି। ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେଲି, ମଝିରେ ଆଉ ଅଳ୍ପ କ୍ଷୀର ଥିଲା, ତାକୁ ପକେଇଦେଲି। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ମୁଁ ଆପଣଙ୍କୁ ଗ୍ଲାସ୍କୁ ସର୍ଭ କରି ଦେଖେଇ ଦେଉଛି। ବର୍ତ୍ତମାନ ମୁଁ ତାକୁ ଗ୍ଲାସ୍କୁ ସର୍ଭ କରିକି ରଖିଦେଲି। ଆପଣମାନେ ମଧ୍ୟ ଘରେ ଏଭଳି ପ୍ରୋସେସ୍ରେ ବନାନ୍ତୁ, କିପରି ହୋଇଛି କମେଣ୍ଟ ଦ୍ୱାରା ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ରହିଲି Priyanka, Princess Priyanka Kitchen. Bye, thank you for watching, bye.